ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହା ଏକ ଖାଦ୍ୟ ବିଷାକ୍ତ ଜନିତ ଘଟଣା। ଏହା ସ୍ପଷ୍ଟ କରିବାକୁ ଖାଦ୍ୟ ଓ ପାନୀୟ ନମୁନା ଫୁଡ୍ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। ଆସନ୍ତା 72 ଘଣ୍ଟାରେ ରିପୋର୍ଟ ଆସିବ। ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 6 ଜଣଙ୍କର ଚିକିତ୍ସା ଜାରି ରହିଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଫୁଡ୍ ପଏଜନିଂର ଫିଚର ମିଳୁଛି, କିନ୍ତୁ ତାକୁ ଆମେ କନଫର୍ମ କରିବାକୁ ଗଲେ ଆମର ଯେଉଁ ସେମାନଙ୍କର ଫୁଡ୍ ସାମ୍ପଲ୍ ଯେଉଁଟା ସେମାନେ କନଜ୍ୟୁମ୍ କରିଥିଲେ ଆଉ ଯାହା ସେମାନେ ୱାଟର ସୋର୍ସ ୟୁଜ୍ କରୁଛନ୍ତି, ସେଟାରେ ଆମର ଟେଷ୍ଟିଂ ପାଇଁ ପଠାଯାଇଛି। ତ ଟେଷ୍ଟିଂ ଆସିଲା ପରେ ହିଁ ଆମେ କହିପାରିବା ଯେ କାରଣଟା କ'ଣ। ଟେଷ୍ଟିଂ କରିବେ ଆମର ଯେଉଁ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ଫୁଡ୍ ସେଫ୍ଟିର ଅଛନ୍ତି, ଆମର ଲାବୋରେଟୋରୀ ଅଛି, ଲାବୋରେଟୋରୀରେ ଟେଷ୍ଟିଂ ହେବ। ଆମକୁ ଲାଗୁଛି ପ୍ରଥମେ ଯେହେତୁ ସେମାନେ ଖାଇଛନ୍ତି, ଗୋଟେ ପାର୍ଟିକୁଲାର ସୋର୍ସ ମିଳିଛି, ହେଇଥାଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ କନଫର୍ମ ନ ହେଇଛେ ଟେଷ୍ଟିଂ ଦ୍ୱାରା, ଆମେ କହିବାଟା ଭୁଲ ହେବ। ରିପୋର୍ଟ ତ ନେବ, 72 ଘଣ୍ଟା ତ ସମୟ ନିଏ।